ରିଲ୍ସ ମାୟା ସାଜିଲା କାଳ, ଝରଣାରେ ଭାସିଗଲେ ଯୁବକ, କ୍ୟାମେରାରେ କଏଦ ହେଲା ଅଭାବନୀୟ ଦୃଶ୍ୟ। ଏଭଳି ଏକ ଅଭାବନୀୟ ଘଟଣା କର୍ଣ୍ଣାଟକର କଲ୍ଲୁରେ ଘଟିଛି। ରିଲ୍ସ କରୁ କରୁ ଜଣେ 23 ବର୍ଷ ଯୁବକ ଝରଣାର ସ୍ରୋତରେ ଭାସି ଯାଇଥିବା ବେଳେ 2 ଦିନ ହେଲା ତାଙ୍କର କୌଣସି ପତ୍ତା ମିଳୁନି ଏବଂ ଅରାସିନାଗୁଣ୍ଡି ଝରଣା ନିକଟରେ ଗତ ରବିବାର ଏଭଳି ଅଘଟଣ ଘଟିଛି। କର୍ଣ୍ଣାଟକରେ ଏବେ ଲଗାଣ ବର୍ଷା, ନଦୀ, ଝରଣା ସବୁକିଛି ଉଛୁଳି ରହିଛି। ଆଉ ଏଭଳି ସମୟରେ ରିଲ୍ସ କରିବା ଚକ୍କରରେ ଯୁବକ ଜଣକ ନିଜ ସାଙ୍ଗଙ୍କ ସହିତ ଝରଣା ନିକଟକୁ ଆସିଥିଲେ। ସାଙ୍ଗ ଜଣକ ରେକର୍ଡିଂ କରୁଥିବା ବେଳେ ଯୁବକ ଜଣକ ଧୀରେ ଧୀରେ ଝରଣା ନିକଟକୁ ଯିବାକୁ ଲାଗିଲେ। ଆଉ ଏହାରି ଭିତରେ ଅସାବଧାନତା ବଶତଃ ସେ ଝରଣା ସ୍ରୋତରେ ଭାସିଗଲେ। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଉଦ୍ଧାରକାରୀ ଟିମ୍। 2 ଦିନ ହେଲାଣି ଭାସି ଯାଇଥିବା ଯୁବକଙ୍କୁ ଖୋଜୁଥିଲେ ବି ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତ କିଭଳି ଭାବରେ ଆପଣ ଦେଖନ୍ତୁ, ରିଲ୍ସ କରୁ କରୁ 23 ବର୍ଷ ଯୁବକ ଭାସି ଯାଇଛନ୍ତି। ଏ ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆମେ ଦେଖୁଛୁ ରିଲ୍ସ ମାୟାରେ କିଭଳି ଭାବରେ ଯୁବପିଢ଼ି ପାଗଳ ହେଉଛନ୍ତି ଏବଂ ଦୁର୍ଘଟଣାକୁ ଡାକି ଆଣୁଛନ୍ତି ଏବଂ ଏହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଯେଉଁ ଭିଡ଼ିଓ କଏଦ ହୋଇଛି ଦେଖନ୍ତୁ, ରିଲ୍ସ କରୁଛନ୍ତି, ପୁଣି ପାଣି ଉଛୁଳା ପାଣିରେ ଯେଉଁଠି ବର୍ଷା ଲାଗି ରହିଛି ଏବଂ ରିଲ୍ସ କରୁ କରୁ କିଭଳି ଭାସି ଯାଉଛନ୍ତି, ଗୋଡ଼ ଖସି ଯାଉଛି ଦୃଶ୍ୟ ଦେଖୁଛନ୍ତି। ଏବଂ କର୍ଣ୍ଣାଟକରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ବଡ଼ ଘଟଣା। ଯୁବକ ଜଣକ ଠିଆ ହୋଇଛନ୍ତି, ରିଲ୍ସ କରୁଛନ୍ତି, କେମିତି ଭାସି ଯାଉଛନ୍ତି ଦେଖନ୍ତୁ, ଗୋଡ଼ ଖସି ଯାଉଛି ଏବଂ ପାଣିର ସ୍ରୋତରେ ଭାସି ଯାଉଛନ୍ତି। କ୍ୟାମେରାରେ କଏଦ ହେଉଛି ଏଭଳି ଅଭାବନୀୟ ଦୃଶ୍ୟ। ବାରମ୍ବାର ସଚେତନ କରାଯାଉଛି, ତା ସତ୍ତ୍ୱେ ବି ଯୁବପିଢ଼ି ଯେଭଳି ଭାବରେ ଏଭଳି ଅଘଟଣକୁ ଆମନ୍ତ୍ରଣ କରୁଛନ୍ତି ଏବଂ ଜାଣି ଶୁଣି ଏଭଳି ଭୁଲ କରୁଛନ୍ତି ଏବଂ ଯେଉଁଥିରେ କି ଅନେକ ଲୋକଙ୍କର ଜୀବନ ଯାଉଛି। ତ ଇଏ ଘଟଣା ଦେଖନ୍ତୁ କର୍ଣ୍ଣାଟକରୁ ସାମ୍ନାକୁ ଆସିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନି। ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ଦିନ ପାଇଁ ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏତିକି ବେଳେ ବିରୋଧୀ ମେଣ୍ଟ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ଏନ୍ଡିଏ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଉପରେ ବିଜେପି କହିଛି ସାମ୍ନା କରିବାକୁ ପ୍ରସ୍ତୁତ। ବିଜେପି ସଂସଦୀୟ ଦଳ ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି, 2019ରେ 282ରୁ 303 ସିଟ୍କୁ ବୃଦ୍ଧି ହୋଇଥିଲା। ଏଥର ଅନାସ୍ଥା ପ୍ରସ୍ତାବ ଆସିଲେ 350ରୁ ଅଧିକ ସିଟ୍ ସପକ୍ଷରେ ଆସିବ।
Must start over 176.
ତ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ ମେଣ୍ଟ। ଯେତେବେଳେ ଦେଖିବା କି ଗୃହ କାର୍ଯ୍ୟ ଚାଲିପାରୁନାହିଁ, ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ମଣିପୁର ପ୍ରସଙ୍ଗରେ ପୁଣି ଝଡ଼ ଦେଖିବାକୁ ମିଳିଛି। ଆଜି ଚତୁର୍ଥ ଦିନରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିନାହିଁ। ମଣିପୁର ତାତି ଦେଖିବାକୁ ମିଳିଛି। ବିରୋଧୀମାନେ ହୋ ହାଲ୍ଲା କରିଛନ୍ତି। ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ।
इस समय महत्वपूर्ण समय।
जब भी नो कॉन्फिडेंस मोशन लाया जाएगा, इनका तो एक पहले तो हमको जानकारी नहीं है, मैं इसके लिए रिएक्शन नहीं देना चाहता हूं, लेकिन मैं यही कहना चाहता हूं कि फर्स्ट टर्म के लास्ट में जो हमारा शायद 2018-19 में तो उन्होंने नो कॉन्फिडेंस लाया था। हमारा जो सीट था 282, भारतीय जनता पार्टी 303 से फिर से आया। इस बार भी वो लाने दो, हम 350 से ऊपर।
ये जो नाम हमारे अलायंस पार्टी के लिए रखा, उनकी घबराहट क्यों? नाम में जब कुछ भी नहीं है तो घबराहट की बात क्यों हो रही है? तो उसका मतलब यही है, जब हमारी मीटिंग, अपोजिशन की मीटिंग यशस्वी हो रही, पटना हो, बेंगलोर हो, यहाँ पर हो, ये घबरा गए हैं, उनमें घबराहट पैदा हो गई है और डर गए हैं और डर से ये सब बातें कर रहे हैं। इंडिया मुजाहिदीन और ईस्ट इंडिया कंपनी की याद आ रही। अरे जो लोग ईस्ट इंडिया कंपनी को मदद किए, जो लोग ब्रिटिशर्स को मदद किए, जो लोग आज़ादी के वक्त हिस्सा नहीं लिए।
ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ଉତ୍ତ୍ୟକ୍ତ ପ୍ରତିବାଦକାରୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ସିଏମ୍ଓରେ ଧସେଇ ପଶିବାକୁ ଉଦ୍ୟମ କରି ଢେଲା ପଥର। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ କାର୍ଯ୍ୟାଳୟରେ ଆଜି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ପଶି ଆକ୍ରମଣ କରିଛନ୍ତି।
ଏହି ଆକ୍ରମଣରେ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ କାର୍ଯ୍ୟାଳୟର 5 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ତୁରାସ୍ଥିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ ସମୟରେ ମୁଖ୍ୟମନ୍ତ୍ରୀ ସାଙ୍ଗମା ଉପସ୍ଥିତ ଥିଲେ। ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ସାଙ୍ଗମା ବିକ୍ଷୋଭକାରୀଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଭିଡ଼ ଭିତରେ ଥିବା କିଛି ଲୋକ ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ତୁରାରେ ଶୀତକାଳୀନ ରାଜଧାନୀ ଦାବି କରୁଥିବା ନାଗରିକ ସମାଜ ଗୋଷ୍ଠୀଗୁଡ଼ିକ ମଧ୍ୟରେ ACIK ଏବଂ GHSMC ଅନ୍ତର୍ଭୁକ୍ତ ଅଛନ୍ତି। ଶୀତକାଳୀନ ରାଜଧାନୀ ଦାବି, ଚାକିରି ସଂରକ୍ଷଣ ଉପରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ବୈଠକ କରିବାକୁ କହିଛନ୍ତି। ଏଥିରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନ୍ୟ ଅଂଶୀଦାରମାନେ ଯୋଗଦେବେ। ଆସନ୍ତା ମାସରେ ରାଜଧାନୀରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆନ୍ଦୋଳନ ଶେଷ କରିବାକୁ ସେ ସଂଗଠନଗୁଡ଼ିକୁ କହିଛନ୍ତି। ସେପଟେ ତୁରାରେ ଶୀତକାଳୀନ ରାଜଧାନୀ ଦାବିରେ ଗାରୋହିଲ୍ ସ୍ଥିତ ନାଗରିକ ସମାଜ ସଂଗଠନ ଅନଶନରେ ବସିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ଅଭିଯୋଗ। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଏମ୍ସି ଡେଙ୍ଗୁ ରୋକିବାରେ ବିଫଳ ହୋଇଛି ବୋଲି ଏମାନେ ଅଭିଯୋଗ କରିଛନ୍ତି। ଫଗ୍ ସ୍ପ୍ରେ, ସଫେଇ ଆଦି କ୍ଷେତ୍ରରେ ବିଏମ୍ସି ଫେଲ୍ ମାରିଥିବା ଅଭିଯୋଗ ଆଣିଛି। ଏନେଇ ବିଜେପି ଭୁବନେଶ୍ୱର ଶାଖା ପକ୍ଷରୁ ବିଏମ୍ସି ଅଫିସ ଘେରାଉ ଏବଂ ପ୍ରତିବାଦ କରାଯାଇଛି। ବିଜେପିର କର୍ମୀମାନେ ବିଏମ୍ସି ଅଫିସ ଆଗରେ ପ୍ରତିବାଦ କରିବା ସହିତ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ପୋଲିସ ପ୍ରତିରୋଧ କରିବାରୁ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଠେଲାପେଲା ହୋଇଥିଲା। ସେହିପରି କିଛି ବିଜେପି କର୍ମୀ ବିଏମ୍ସି ଅଫିସର ଗେଟ୍ ଉପରେ ଚଢ଼ି ପ୍ରତିବାଦ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି କର୍ମୀ ପ୍ରତିବାଦ ଜାରି ରଖିଛନ୍ତି। ପୋଲିସ କିଛି କର୍ମୀଙ୍କୁ ଉଠାଇ ନେଇଛି।
ଆଗରୁ କହୁଛନ୍ତି ଆମେ ପୁରାପୁରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ତ ଏଠି ମୃତାହତ କାହିଁକି ହଉଛନ୍ତି ଡେଙ୍ଗୁ ରୋଗରେ? ପ୍ରସ୍ତୁତ ଅଛନ୍ତି ତ ଘରେ କାହିଁକି ବର୍ଷା ଦିନରେ ପାଣି ପଶି ଯାଉଛି? ରାସ୍ତାଘାଟ କାହିଁକି ପାଣି ଜମା ହଉଛି? ଏ ସବୁ କଥା କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତି, ପ୍ରଶାସନିକ ଇଚ୍ଛା ଶକ୍ତି ଅଭାବରୁ ଇଏ ଡେଙ୍ଗୁ ରୋଗ ବ୍ୟାପିଛି, ଘରେ ପାଣି ପଶୁଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ସଦା ସର୍ବଦା ଜନସାଧାରଣଙ୍କ କଥାକୁ ଉଜାଗର କରିବା ପାଇଁ ଆନ୍ଦୋଳନ କରୁଛି, ସଚେତନ କରାଉଛି। କିନ୍ତୁ ଦୁଃଖ ପରିତାପର କଥା, ଏଠି ବିଏମସି ର ଅଧିକାରୀମାନେ, ବିଏମସି ର ମେୟର, ଏଠି ରାଜନୈତିକ ବ୍ୟକ୍ତିମାନେ ପୁରା ସ୍ଥାଣୁ ପାଲଟିକି ରହିଛନ୍ତି।
ଆଜି ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି ଡେଙ୍ଗୁ ରୋଗ ଆସୁଛି। ପ୍ରଥମେ ଆଜି ଭୁବନେଶ୍ୱରବାସୀଙ୍କୁ ଆକ୍ରମଣ କରୁଛି। କୋଉଠି ନା କୋଉଠି ଆଜି ଭୁବନେଶ୍ୱରବାସୀ ପୁରା ପୀଡ଼ିତ ଭାବରେ ଅଛନ୍ତି। ତାଙ୍କ ପୀଡ଼ାକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ତୁରନ୍ତ ଯଦି ୟା ପାଇଁ କିଛି ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ, ଆନ୍ଦୋଳନକୁ ପୁରା ରାଜରାସ୍ତାକୁ ଅଣାଯିବ।
ଶୋଷ ମେଣ୍ଟାଇବାକୁ ନଦୀକୁ ଯାଇଥିଲେ ଗୋରୁପଲ, କିନ୍ତୁ ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗୋରୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଆସିଥିଲେ ଶହ ଶହ ଗୋରୁ, କିନ୍ତୁ ଏହି ସମୟରେ ହଠାତ୍ ନଦୀରେ ମାଡ଼ି ଆସିଥିଲା ପାଣି। ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଶହ ଭାସୁଛନ୍ତି ପାଣିରେ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ପରେ ମହାନଦୀରେ ପାଣି ବୃଦ୍ଧି ପାଇଛି। ଏହାଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗାଈ ଗୋରୁ ଭାସି ଯାଇଥିବାର ଦେଖିବାକୁ ମିଳିଛି। ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗୋରୁପଲ। ପରେ ଧଳପୁର ପଞ୍ଚାୟତ ଖରାସଙ୍କୁଳାଇ ଗାଁର ଲୋକେ ଗୋରୁମାନଙ୍କୁ ଉଦ୍ଧାର କରିଛନ୍ତି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଆଉ ଚାରୋଟି ଗେଟ୍କୁ ଖୋଲିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଆସୁଛି 1,50,799 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 2,19,000 କ୍ୟୁସେକ୍ ଜଳ। ଡାହାଣ ପାର୍ଶ୍ୱ ସ୍ପିଲ୍ ୱେର 4 ଗେଟ୍ ଏବଂ ବାମ ପାର୍ଶ୍ୱ ସ୍ପିଲ୍ ୱେର 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ଆମର ଆଜି ପୁଣି 4ଟା ଗେଟ୍ ଖୋଲା ହେଇଛି। ତ ବର୍ତ୍ତମାନ ଟୋଟାଲ ଗେଟ୍ ଟୋଟାଲ 12ଟା ଖୋଲା ହେଇଛି, ଲେଫ୍ଟର 8ଟା ଆଉ ରାଇଟ୍ର 4ଟା। ଆମର ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ତ ଲୋକମାନଙ୍କୁ ସେନ୍ସିଟାଇଜ୍ କରାହେଇଛି, ସେମାନେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କି ଯାହା ଇମ୍ପୋର୍ଟାଣ୍ଟ ସାମାନ ଠିକ୍ ସୁରକ୍ଷିତ ଭାବରେ ରଖିବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ ସେଟା ଲୋକଙ୍କୁ ଅପିଲ କରିବି କି ତାଙ୍କର ଯାହା important documents, Aadhaar card, bank account, ସେଟା ସେମାନେ ମାନେ ଫାଷ୍ଟ ଗୋଟେ ମାନେ ଠିକ୍ ଜାଗାରେ ରଖିଥିବେ, ଯେ ଯୋଉଟାକି ମାନେ ଫ୍ୟୁଚରରେ କିଛି ଅସୁବିଧା ନ ହେବ ଯେମିତି। ଆଉ ଆମର ମକ୍ ଡ୍ରିଲ୍ କରାହେଇଛି, ମାନେ ଯଦି କିଛି ଫ୍ଲଡ୍ ସିଚୁଏସନ୍ ହୁଏ, ଲୋକ କେମିତି ମାନେ ନିଜେ ବି ସେଠୁ ବାହାରି ପାରିବେ, ମାନେ ସେଇଟା ମାନେ ସବୁ ତଳିଆ ଅଞ୍ଚଳରେ ଯାଇକି ଆମର NDRF, ଆମର ଫାୟାର ଟିମ୍, ତାପରେ ଆଡମିନିଷ୍ଟ୍ରେସନ ମିଶିକି ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା। ତାପରେ ଆମର ଯୋଉ ଫ୍ଲଡ୍ ସେଣ୍ଟର ଅଛି, ସେଟାକୁ ପୁରା ରେଡି ରଖାହେଇଛି। କିନ୍ତୁ ଏବେ ସେଭଳିଆ କିଛି ସିଚୁଏସନ୍ ଆସିନି। ଯଦି କିଛି ସିଚୁଏସନ୍ ଆସେ, ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ।
ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ ଏବଂ ଧୀରେ ଧୀରେ ଦେଖିବା କି ଗତକାଲିର ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତାକାଲି ଲଘୁଚାପ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଏବଂ ଗୁରୁବାର 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠୁ 27 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଆଜିଠୁ 3 ଦିନିଆ ଓଡ଼ିଶା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ସ୍ୱତନ୍ତ୍ର ବିମାନରେ ଆସି ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧା ରାଜଭବନ ଯିବେ, ସେଠାରେ ରାତ୍ରି ଯାପନ କରିବେ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳେ କଟକ ଗସ୍ତ କରିବେ। ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବେ ରାଷ୍ଟ୍ରପତି। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ। ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ।